ଜିଲ୍ଲା ସରକାରୀ ଆଇଟିଆଇ, ବୋରପଦା, ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2025 ଉଦଯାପିତ। ଢେଙ୍କାନାଳ, ତା 31/1/2025 ତାରିଖ। ସ୍ଥାନୀୟ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ, ବୋରପଦା, ଢେଙ୍କାନାଳରେ ଜିଲ୍ଲାରେ ଥିବା ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକମାନଙ୍କର ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2025 ଦିବା 10 ଘଟିକାରେ ଉଦ୍ଘାଟିତ ହୋଇ ଅପରାହ୍ନରେ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଦର, ଓଡ଼ାପଡ଼ା, ହିନ୍ଦୋଳ ଏବଂ ଗଁଦିଆ ବ୍ଲକର 114 ଜଣ ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ବୃନ୍ଦ ଯୋଗଦାନ କରିଥିଲେ। ଏଥିରେ ଅନୁଷ୍ଠାନର ଅଧ୍ୟକ୍ଷ ଜଗଦୀଶ ହାଇବ୍ରୁ, ସରକାରୀ କର୍ମ ନିୟୋଜନ ଅଧିକାରୀ ମାନସ ରଞ୍ଜନ କାଣ୍ଡିବାବୁ ଯୋଗଦେଇ ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକମାନଙ୍କୁ ସରକାରୀ ଆଇଟିଆଇରେ ସାଧାରଣ ବର୍ଗ ଓ ସଂରକ୍ଷିତ ବର୍ଗର ଛାତ୍ରୀଛାତ୍ରମାନଙ୍କ ପାଇଁ ବିଭିନ୍ନ ବିଭାଗରେ ବିଭିନ୍ନ ଟ୍ରେଡ୍ ଗୁଡ଼ିକ, ସମୟ ଅବଧି, ସ୍ଥାନ ସଂଖ୍ୟା, ଆବେଦନ ପ୍ରଣାଳୀ, ଏଠାରେ ଉପଲବ୍ଧ ବିଭିନ୍ନ ସୁବିଧା ସୁଯୋଗ, ବିଭିନ୍ନ ବୃତ୍ତି ଓ ଷ୍ଟାଇପେଣ୍ଡ, ପ୍ରତ୍ୟକ୍ଷ ଅଭିଜ୍ଞତା ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କରେ ଭ୍ରମଣ ବ୍ୟବସ୍ଥା, ବିଭିନ୍ନ କମ୍ପାନୀଗୁଡ଼ିକରେ ମାସିକ ଭତ୍ତା ସହ ତାଲିମ ନିଯୁକ୍ତି ମେଳା, ପାସ୍ ପରବର୍ତ୍ତୀ ନିଯୁକ୍ତି ସୁଯୋଗ ଏବଂ ଦକ୍ଷତା ବିକାଶର ଆବଶ୍ୟକତା ସମ୍ପର୍କରେ ବୁଝାଇଥିଲେ। ଶତାୟୁ ପିଏମ୍ ଶ୍ରୀ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ଡକ୍ଟର ଅନୁପମା ମିଶ୍ର, ପ୍ରାକ୍ତନ ବରିଷ୍ଠ ବିଜ୍ଞାନ ଶିକ୍ଷକ ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ଶିଶୁ ବିଜ୍ଞାନ କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଂଯୋଜକ ତଥା ବରିଷ୍ଠ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସୁସାହିତ୍ୟିକ, ସାମାଜିକ କର୍ମୀ ତଥା ଭ୍ରାମ୍ୟମାଣ ଅବୈତନିକ ସମ୍ବାଦଦାତା ଡାକ୍ତର ଦେବୀପ୍ରସାଦ ମିଶ୍ର ଏହି ଆଲୋଚନା ଚକ୍ରରେ ସ୍ୱତନ୍ତ୍ର ନିମନ୍ତ୍ରିତ ପର୍ଯ୍ୟବେକ୍ଷକ ଭାବରେ ଯୋଗଦାନ କରି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ଏହି ସମ୍ମିଳନୀରେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ, ବୋରପଦା, ଢେଙ୍କାନାଳର ତିନି ଜଣ ରୋଲ୍ ମଡେଲ ମଧ୍ୟ ଯୋଗ ଦେଇଥିଲେ ଏବଂ ଅଧ୍ୟକ୍ଷ ଜଗଦୀଶ ହାଇବ୍ରୁ ମହାଶୟ ସେମାନଙ୍କୁ ପୁଷ୍ପଗୁଚ୍ଛ, ପ୍ରମାଣପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ଅନୁଷ୍ଠାନର ଟ୍ରେନିଂ ଅଫିସର ନିରୁପମା ବେହେରା ଆଇଟିଆଇର ସମସ୍ତ କର୍ମଚାରୀଙ୍କ ଉପସ୍ଥିତି ସହଯୋଗ, ଉପସ୍ଥିତ ସମସ୍ତ ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସାର୍, ଆପଣଙ୍କ ନାଁ?
ପଦ୍ମଲୋଚନ ସାମଲ, ଟ୍ରେନିଂ ଅଫିସର, ଗଭର୍ଣ୍ଣମେଣ୍ଟ ITI, Dhenkanal. ଆଜି ଆମର ଚାରିଟା ବ୍ଲକର ହେଡ଼ମାଷ୍ଟର ଆଉ ହେଡ଼ମିଷ୍ଟ୍ରେସ୍ ଡକାଯାଇଥିଲା ଯେ ଆମର ଆଇଟିଆଇର ଯେଉଁ ଆଡ଼ମିସନ୍ ପ୍ରୋସେସ୍ ଅଛି, 2025-26 ଆଡ଼ମିସନ୍ ହେବ, ସେ ଆଡ଼ମିସନ୍ ପାଇଁ ଗୋଟେ ଆୱାରନେସ୍ ପିଲାଙ୍କ ଭିତରେ କ୍ରିଏଟ୍ କରିବା ପାଇଁ ବୋଲି ଗୋଟେ ଆମ ଆଜି ଏ ଡକେଇଥିଲୁ ସବୁ ଚାରିଟା ବ୍ଲକ, ଆମର ହିନ୍ଦୋଳ ବ୍ଲକ, ଓଡ଼ାପଡ଼ା ବ୍ଲକ, ସଦର ବ୍ଲକ ଆଉ ଗନ୍ଦିଆ ବ୍ଲକ। ଏ ଚାରିଟା ବ୍ଲକର ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଡକାଯାଇଥିଲା। ସେମାନେ ତାଙ୍କର ସ୍କୁଲର ଯେଉଁ ସବୁ ପାସ୍ ଆଉଟ୍ କରିବେ, ଏ ବର୍ଷ ପିଲା ପାସ୍ କରିବେ କିମ୍ବା ଆଗରୁ ଯେଉଁ ପିଲା ପାସ୍ କରିବେ, ସେମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବେ, ଆଇଟିଆଇ ଆମର ଟେକ୍ନିକାଲ୍ ଏଜୁକେସନ୍ ବିଷୟରେ କ୍ରିଏଟ୍ କରିବେ। ତେଣୁ ଟେକ୍ନିକାଲ୍ ଏଜୁକେସନ୍ ବର୍ତ୍ତମାନ ବହୁତ ରିକ୍ୱାର ହେଉଛି। ଗୋଟେ ପିଲା ଆଇଟିଆଇ ପାସ୍, ମେଟ୍ରିକ୍ ପାସ୍ କଲା ପରେ ଆଇଟିଆଇ ଯଦି ପଢ଼ୁଛି, ସିଏ ଚାକିରି ପାଇବା ପାଇଁ ବହୁତ ସୁବିଧା କିଛି ହେଉଛି। ତେଣୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ ଆଜି, ସେମାନେ ତାଙ୍କର ପିଲାମାନଙ୍କୁ ଯେଉଁମାନେ ପାସ୍ କରିବେ ଆଉ ତାଙ୍କର ଗାର୍ଡ଼ିଆନମାନଙ୍କୁ ମଧ୍ୟ ସେ ଏ ବିଷୟରେ ଆୱାରନେସ୍ କରିବେ। ଗୋଟେ ପିଲା ଆଇଟିଆଇ ପାସ୍ କଲେ ବର୍ଷେ 2 ବର୍ଷ ଭିତରେ ସେ ଚାକିରି କରିବ କିମ୍ବା ସେ ତା'ର କିଛି ଇଣ୍ଡଷ୍ଟ୍ରି କରିବ, ଯେଉଁଟାକି ସେ ତା'ର ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବା ସହିତ ଅନ୍ୟ କିଛି ପିଲାଙ୍କୁ ମଧ୍ୟ ଚାକିରି ଦେବ। ତେଣୁ ଆମର ସରକାରଙ୍କର ନୀତି ନିୟମ ଅନୁସାରେ ଆଜି ଏବେ ବେଶୀ ସ୍କିଲ୍ ଡେଭଲପମେଣ୍ଟକୁ ଫୋକସ୍ କରାଯାଉଛି। ଯଦି ଆମର ସ୍କିଲ୍ ଡେଭଲପମେଣ୍ଟ ଫୋକସ୍ କଲେ ଆମ ଦେଶର ଗୋଟେ ପିଲା, ନେସନ୍ର ଗୋଟେ ଇମ୍ପ୍ରୁଭମେଣ୍ଟ ହେଉଛି, ଆମର ନେସନ୍ର ଗୋଟେ ଆସେଟ୍ କ୍ରିଏଟ୍ ହେଉଛି। ଗୋଟେ ପିଲା ଆଇଟିଆଇ ପାସ୍ କଲା ପରେ ସେ ଗୋଟେ ୱାର୍କମ୍ୟାନ୍ ହେଉଛି, ସେ ଗୋଟେ ନେସନ୍ର ଗୋଟେ ଆସେଟ୍ ହେଇଯାଉଛି, ଯେଉଁଟାକି ଆମ ଦେଶ 5 ମିଲିୟନ୍ ଡଲାର ଆମ ଯେଉଁ ଅଛି, ସେ 5 ବିଲିୟନ୍ ଡଲାରକୁ କ୍ରସ୍ କରିପାରିବ।
ଡାକ୍ତର ଦେବୀ ପ୍ରସାଦ ମିଶ୍ର, ଢେଙ୍କାନାଳରୁ ରିପୋର୍ଟ।